ଘଟଣା ଯଦି ଯୋଉଦିନ ଏ ପରିବାର ଦେଲେ ତାଙ୍କର ଏଫଆଇଆର, ଯୋଉଦିନ ସେମାନେ ଥାନାରେ ଏତଲା ଦେଲେ, ଯଦି ସେଇଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ସେ ଝିଅ ଜୀବିତ ଥିବା ଅବସ୍ଥାରେ ଉଦ୍ଧାର ହେଇପାରିଥାନ୍ତା। ମଙ୍ଗଳବାରର ଘଟଣା, କିନ୍ତୁ ଶୁକ୍ରବାର ଦିନ ପୋଲିସ ଖୋଜାଖୋଜି ଆରମ୍ଭ କଲା ଏବଂ ତା ମୃତଦେହ ପାଇଲେ। 2-3 ଦିନ ସେମାନେ ପୁରା ନୀରବ ହେଇକି ରହିଲେ। ଦ୍ୱିତୀୟ କଥା, ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାରତୀୟ ଜନତା ପାର୍ଟିର ଦଳୀୟ ଡେପୁଟି ଚିଫ ହ୍ୱିପ୍, ସିଏ ମଧ୍ୟ ଏ ଘଟଣା ଶୁଣିଲା ପରେ ବି ଥରେ ମାତ୍ର ଥରେ ମଧ୍ୟ ସେ ଝିଅର ପରିବାରକୁ ଯାଇନାହାନ୍ତି, ତାକୁ ଭେଟି ନାହାନ୍ତି, ତାଙ୍କୁ ସମବେଦନା ଜଣାଇ ନାହାନ୍ତି କି କୌଣସି ପ୍ରକାରର କମ୍ପେନସେସନ ଦେବାର ମଧ୍ୟ କଥା କୁ ଆଗେଇ ନେଇନାହାନ୍ତି। ସ୍ଥାନୀୟ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର। ଏବଂ ସବୁଠୁ ଦୁଃଖଦ କଥା ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ବ୍ୟକ୍ତି ଏବଂ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା। ଏ କଥାକୁ ଭାରତୀୟ ଜନତା ପାର୍ଟି ବହୁତ ମାର୍କେଟିଂ କରୁଛି ଏବଂ ଲୋକଙ୍କୁ କହୁଛି ଯେ ଆମେ ଆଦିବାସୀଙ୍କ ପାଇଁକି କେତେ ସମର୍ପିତ, କେତେ ସଂକଳ୍ପବଦ୍ଧ, ତାଙ୍କୁ ନେଇକି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସଉଛୁ। ପଦବୀରେ ବସେଇବାର ଅର୍ଥ ନୁହେଁ ଯେ ତମେ ସାଧାରଣ ଆଦିବାସୀ ଲୋକଙ୍କୁ ଅବହେଳା କରିବ। ଓଡ଼ିଶାରେ 23% ଆଦିବାସୀ ଲୋକ ଥିବାବେଳେ ଏଭଳି ଯେଉଁ ଘଟଣା, ଇଏ ଆଦିବାସୀଙ୍କ ପ୍ରତି ଚରମ ଅବହେଳାର ନିଦର୍ଶନ ବୋଲି ମୁଁ କହିବି। ପୋଲିସ ପ୍ରଶାସନ ଉପରେ ଚାପ ପକେଇକି କଥାକୁ ଚାପିଦେବା, ସ୍ଥାନୀୟ ଗଣମାଧ୍ୟମରେ କଥାକୁ ବାହାର ନ କରେଇଦେବା, ଲୋକଲୋଚନକୁ ଏ କଥା ନ ଆସୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ନାହାନ୍ତି ବୋଲି ମୋ ପାଖରେ ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି। ସେଇଦିନ 30 ତାରିଖ ଦିନ, ଯେଉଁଦିନ ଝିଅର ଶବ ଉଦ୍ଧାର ହେଲା, ସେଇଦିନ ମୁଖ୍ୟମନ୍ତ୍ରୀଙ୍କର ରେମୁଣା ନିର୍ବାଚନ ମଣ୍ଡଳୀ ଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏ ଘଟଣା ଶୁଣିଲା ପରେ ବା ଜାଣିଲା ପରେ କି ତାଙ୍କର ଉପଦେଷ୍ଟା ମାନେ, ଆଡଭାଇଜର ମାନେ କହିଥିବେ ଯେ ସେଠିକି ଯାଆନ୍ତୁ ନାହିଁ, ଯୋଉଥିପାଇଁ ସେ ଗଲେ ବି ନାହିଁ ସେ ଜାଗାକୁ କି ସେ ପରିବାର ଲୋକଙ୍କୁ ଭେଟିଲେ ନାହିଁ। ଝିଅ ଯେହେତୁ ନାବାଳିକା, 10 ବର୍ଷ, ତେଣୁ ତୁରନ୍ତ ପୋକ୍ସୋ ଆକ୍ଟରେ ତାଙ୍କୁ ପରିବାରକୁ 10 ଲକ୍ଷ ଟଙ୍କା ମିଳିବାର ବ୍ୟବଧାନ ରହିଛି, ବ୍ୟବସ୍ଥା ରହିଛି। 5 ଲକ୍ଷ ତୁରନ୍ତ ଇମିଡିଏଟଲି, ଆଉ 5 ଲକ୍ଷ ଯେତେବେଳେ ରିପୋର୍ଟ ଫାଇନାଲ ଦାଖଲ ହେବ ସେତେବେଳେ। ୟାକୁ କାର୍ଯ୍ୟକାରୀ କରିବା ପାଇଁକି ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖୁନାହୁଁ। ଏବେ ମଧ୍ୟ ତଦନ୍ତ କରିକି ଅସଲ ଦୋଷୀ କିଏ ତାକୁ ବି ଖୋଜିବାର କୌଣସି ପ୍ରକାରର ସେଠି ପୋଲିସର କିଛି ଆକ୍ଟିଭିଟି ମଧ୍ୟ ଦେଖାଯାଉ ନାହିଁ। ଜଣେ ବ୍ୟକ୍ତିକୁ ଧରିକିରି ଇଏ ଦୋଷୀ ବୋଲି କହୁଛନ୍ତି, ହେଇ ବି ଥାଇପାରେ, ଜଣା ନାହିଁ। ତଦନ୍ତ ଯେତେବେଳେ ଠିକ ଭାବରେ ହେବ ସେତେବେଳେ ଜଣାପଡ଼ିବ। ପରିବାର ବର୍ଗଙ୍କୁ ଆମେ ଯେତେବେଳେ ଭେଟିଲୁ, ଆମେ ଜାଣିଲୁ ଯେ ସେମାନେ ତଦନ୍ତ ପ୍ରକ୍ରିୟା, ଦୋଷୀକୁ ଧରିବା, ଝିଅ କୋଉଠି ଅଛି, ନିଖୋଜ ହେଇକିରି କୋଉ ଅବସ୍ଥାରେ ଅଛି, ତାକୁ ଖୋଜିବା ପାଇଁକି ପୋଲିସ ତରଫରୁ କୌଣସି ତତ୍ପରତା ନଥିଲା କି କୌଣସି ଆଗ୍ରହ ନଥିଲା। ଯେତେବେଳେ ଶବ ଗନ୍ଧ ହେଇକିରି ଚାରିଆଡ଼େ ଗୋଟେ ବାତାବରଣ ଖରାପ ହେଲା, ସେତେବେଳେ ପୋଲିସ ମୁଭମେଣ୍ଟ କଲା। ଆଉ ଗୋଟେ ବଡ଼ କଥା, ସେ ପୁରା ଅଞ୍ଚଳ ଦେଶୀ ମଦରେ ଭାସୁଛି। 90% ଲୋକ ସେଠି 24 ଘଣ୍ଟା ନିଶାର ପ୍ରଭାବରେ ରହୁଛନ୍ତି ଏବଂ ଯୋଉ ବ୍ୟକ୍ତି ଏ ଘଟଣା ଘଟେଇଲେ ବା ଯୋଉମାନେ ଏ ଘଟଣା ଘଟେଇଲେ, ନିଶ୍ଚିତ ଭାବରେ ନିଶାଗ୍ରସ୍ତ ଥିବେ ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି। ଆମକୁ ଆଖପାଖର ଯୋଉ ଗାଁର ସ୍ତ୍ରୀ ଲୋକମାନେ, ସେଇ ଗାଁର ସ୍ତ୍ରୀ ଲୋକମାନେ ଆସିକି ଭେଟିଲେ ଆମ ପ୍ରତିନିଧି ମଣ୍ଡଳକୁ। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ନିଶା ଯୋଗୁଁ ଏଭଳି କାଣ୍ଡ ହେଉଛି ଏବଂ ୟାକୁ ବନ୍ଦ କରାଇବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ରାଜ୍ୟ ସରକାରଙ୍କର ନିଶାକୁ ନେଇକରି କୌଣସି ସ୍ପଷ୍ଟ ପଲିସି ନାହିଁ, ନିର୍ଣ୍ଣୟ ନେଇପାରୁନାହାନ୍ତି, ଡିଲି ଡାଲି କରୁଛନ୍ତି। ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।